ଜାପାନର ରଗବି ଖେଳାଳି କିଛି ଆସିଛନ୍ତି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କାଟୋ ଅଛନ୍ତି, ଯିଏକି ରଗବି ପାଇଁ ମଡର୍ଣ୍ଣ ଟ୍ରେନିଂ ଦେଉଛନ୍ତି କିସ୍ର ଛାତ୍ରମାନଙ୍କୁ। Welcome to Kalinga TV. What's your experience over here in Khelo India?
Khelo India. Let's enjoy. Enjoy.
How you are finding this place?
Finding this place, yes. Yeah, good place.
I have seen the KISS rugby team. How is the standard? How are they?
KISS University rugby team is, yeah, very good. Running skill and pass skill is very good.
You are training them, all of them?
Yeah, yes.
ଆମ ସହିତ ଆଉ କିଛି ଅଛନ୍ତି। Welcome to you. Will you speak how you are enjoying?
Enjoy, enjoy, yeah.
What about you?
Yeah, enjoy.
Yeah, enjoy.
India is Dahuta Achata.
Achyut ସାମନ୍ତଙ୍କ ସହିତ ଏହି ଜାପାନରୁ ଆସିଥିବା ଖେଳାଳିମାନେ ମଧ୍ୟ ତାଙ୍କ ସହିତ ଭେଟିଛନ୍ତି। ଆମ ସହିତ ଅଛନ୍ତି କିଟ୍ର ରଗବି କୋଚ୍ ରୁଦ୍ରକେଶ ବାବୁ। ରୁଦ୍ରକେଶ ବାବୁ, ଯେଉଁ ପ୍ଲେୟାର ମାନେ ଆସିଛନ୍ତି ତାଙ୍କ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ମିଷ୍ଟର କାଟୋ, ଯାହାର ଆପଣ ଇଣ୍ଟରଭ୍ୟୁ ନେଉଥିଲେ, ସେ ବର୍ତ୍ତମାନ 2 ବର୍ଷ ପାଇଁ କିସ୍ରେ ଚୁକ୍ତି କରିଛନ୍ତି କିସ୍ର ପିଲାମାନଙ୍କୁ ରଗବି ଶିଖିବା ପାଇଁ। ଏବଂ ଆପଣ ଜାଣିଥିବେ, ଆମର ସାମନ୍ତ ସାର୍ ସବୁବେଳେ ଚେଷ୍ଟା କରନ୍ତି ରଗବି କିଭଳି ପୃଥିବୀରେ ପ୍ରସିଦ୍ଧି ଲାଭ କରିବା, ଆମ ପିଲାମାନେ ଯାଇକରି ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳିବେ। ସେଥିପାଇଁ ସେ ଇଣ୍ଟରନ୍ୟାସନାଲ ଲେବୁଲରୁ କୋଚ୍ ଆଣିଛନ୍ତି। ଏବଂ ଆପଣ ଜାଣି ଖୁସି ହେବେ, ଏଇ ଯେଉଁ ପିଲାମାନେ ସବୁ ଆସିଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଜାପାନର ରଗବି ପ୍ଲେୟର୍ସ ଏବଂ ଏଠାକୁ ଆସିଛନ୍ତି। ଏଠାକାର ଯେଉଁ ଏବେ ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଚାଲିଛି, କିଭଳି ମାହୋଲ ରହିଛି, କିଭଳି ଆରେଞ୍ଜମେଣ୍ଟ ରହିଛି, ସେସବୁ ସେମାନେ ଦେଖୁଛନ୍ତି ଏବଂ ସେମାନେ ଭାରି ଖୁସି ଅଛନ୍ତି। କିସ୍ର ରଗବି ଏବଂ ଜାପାନ ରଗବି ଭିତରେ ଗୋଟେ ଇଣ୍ଟରଚେଞ୍ଜ କାର୍ଯ୍ୟକ୍ରମ ରହିଛି। ତେଣୁକରି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ସେମାନେ ଏଠିକି ଆସିଥିବାରୁ।